ବଜ୍ରାଘାତରେ ତିନି ମହିଳାଙ୍କ ମୃତ୍ୟୁ। ବଲାଙ୍ଗୀର ସଦର ଥାନା ବଡ଼ତେଲେନପାଲିରେ ବଜ୍ରାଘାତରେ ତିନି ଜଣ ମହିଳା ପ୍ରାଣ ହରାଇଛନ୍ତି। କ୍ଷେତରେ କାମ କରୁଥିବା ସମୟରେ ବଜ୍ରପାତ ହୋଇଥିଲା। ମୃତକମାନେ ହେଲେ ବିଳାସିନୀ ରାଉତ, ଯଶୋବନ୍ତୀ ଶବର ଓ ପ୍ରମୋଦିନୀ ଧାରୁଆ। ଆଉ ଜଣେ ମହିଳା ସୀମା ଧାରୁଆ ଗୁରୁତର ଅବସ୍ଥାରେ ଭୀମଭୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
କଲେ ସରପଞ୍ଚ ହିସାବରେ ମୋତେ ଫୋନ୍ କଲେ ଯେ ଆମର ଏଇନା କଲାରୁଦ୍ରୁ ଆରୁ ବିଜିମଲା ସ୍ପଟ୍ ତିନି ଜଣ ଡେଥ୍ ହେଇଗଲେ ବୋଲି ଫୋନ୍ କଲେ। ବେଲେ ମୁଇଁ ସାଙ୍ଗେ ସାଙ୍ଗେ ଠିକ୍ ଅଛି, ପହଞ୍ଚି ଯାଉନି, ଆମେ ହସ୍ପିଟାଲକେ ସାଙ୍ଗେ ସାଙ୍ଗେ ଆସିଲି।
କେନ୍ତା ହେଇଛନ୍, କେନ୍ତା ମାରଲା କାଣା?
17-18 ଜଣ ଲୋକ ଥିଲେ ଝିଅମାନେ। ସେନ ବର୍ଷା ବହୁତ ଜୋର ହେଲା, ଚଡ଼କ ବିଜୁଳି ହେଇକରି ଚଡ଼କ ମାରିଲା ଯେତେବେଳେ ତିନିଟା ପୁରା ସିରିୟସ୍ ଥିଲେ। ସିରିୟସ୍ ପେସେଣ୍ଟ ଛୋଟ ଗାଡ଼ିଟେ ପାଇଲୁ, 108କେ ଫୋନ୍ କଲୁ, ଲାଗଲାନି। ଆଉ ଗୋଟେ ଆମର ଚୂଡ଼ାପାଲିରୁ ଗୋଟେ ଡକ୍ଟର କାଣା ଗୋଟେ ଛୋଟ ଗାଡ଼ିଟେ ମିଳିଲା, ସେଟା ଧରିକି ଆସିଲୁ ଆଜ୍ଞା। ଆସିଲା ପରେ ଏନ ଡେଟ୍ ବୋଲିକରି କହିଲେ।
କେତେ ଜଣଙ୍କୁ?
ତିନି ଜଣ ଆଜ୍ଞା।